ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଗ୍ରହ ସ୍ଥିତି ସହିତ ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ, କ୍ୟାରିୟର, ରାଶିଫଳ କିପରି ଯିବ ତାହା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ମୀନ ରାଶିରେ ଚନ୍ଦ୍ରଙ୍କର ଗୋଚର ଆପଣଙ୍କୁ ଆତ୍ମଚିନ୍ତନ ଓ ଆତ୍ମବିଶ୍ଳେଷଣ କରିବାକୁ ପ୍ରେରଣା ଦେବ। ନିଜ ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରି ଏ ପର୍ଯ୍ୟନ୍ତର ସଫଳତା, ପରିଶ୍ରମ ଓ ଅନୁଭବକୁ ଶାନ୍ତ ମନରେ ବିଚାର କରନ୍ତୁ। ଆପଣ କିପରି ଆଜିର ସ୍ଥାନରେ ପହଞ୍ଚିଛନ୍ତି ଏବଂ ଆଗାମୀ ଲକ୍ଷ୍ୟ କିପରି ପୂରଣ କରିବେ, ସେଥିପାଇଁ ଭାବିବାର ଏହା ଏକ ଉପଯୁକ୍ତ ସମୟ। ଭବିଷ୍ୟତର ଅନିଶ୍ଚିତତା ଆପଣଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରିପାରେ, କିନ୍ତୁ ଏହି ଚିନ୍ତନ ଆପଣଙ୍କୁ ଅଧିକ ପରିପକ୍ୱ, ଏକାଗ୍ର ଓ ବିନମ୍ର କରିବ। ନିଜ ଲକ୍ଷ୍ୟ ପ୍ରତି ସ୍ଥିର ରୁହନ୍ତୁ ଏବଂ ଅହଙ୍କାର ପରିବର୍ତ୍ତେ ବିନମ୍ରତାକୁ ସାଥୀ କରନ୍ତୁ। ଏହି ଗୁଣ ଆପଣଙ୍କୁ ଆହୁରି ଉଚ୍ଚ ସଫଳତାରେ ପହଞ୍ଚାଇବ। ଆଜି 3ଟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପନ୍ନ କରିବା ଶୁଭ ହେବ। ବାଇଗଣୀ ରଙ୍ଗ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇପାରେ। ଧୈର୍ଯ୍ୟ, ସକାରାତ୍ମକ ଚିନ୍ତା ଓ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚୟ ଆପଣଙ୍କର ସାଥିରେ ରହିବ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ଆଜି ଆର୍ଥିକ ମାମଲାକୁ ସଠିକ୍ ଦିଗରେ ନେବା ପାଇଁ ଜଣେ ଅଭିଜ୍ଞ ଆର୍ଥିକ ପରାମର୍ଶଦାତାଙ୍କ ସହାୟତା ନେବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବିନିଯୋଗ, ସଞ୍ଚୟ, ଋଣ କିମ୍ବା ଅନ୍ୟ କୌଣସି ଆର୍ଥିକ ବିଷୟରେ ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ବିଶେଷଜ୍ଞଙ୍କ ମତାମତ ନେବା ଉଚିତ ହେବ। ତେବେ କେବଳ ଅନ୍ୟଙ୍କ କଥା ଉପରେ ନିର୍ଭର ନ କରି ନିଜ ବୁଦ୍ଧି ଓ ଅନୁଭବକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ପରାମର୍ଶଦାତା ବାଛିବା ବେଳେ ସତର୍କ ରୁହନ୍ତୁ। କେବଳ ଭରସାଯୋଗ୍ୟ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ଗ୍ରହଣ କରନ୍ତୁ। ଆଜି ମିଳୁଥିବା ସଠିକ୍ ମାର୍ଗଦର୍ଶନ ଆପଣଙ୍କୁ ଆର୍ଥିକ ଯୋଜନାକୁ ସୁଦୃଢ଼ କରିବା ସହ ଭବିଷ୍ୟତ ପାଇଁ ଠିକ୍ ରାସ୍ତା ଦେଖାଇପାରେ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଭାବିଚିନ୍ତିତ ଭାବରେ ବିନିଯୋଗ କରନ୍ତୁ ଏବଂ ନିଜର ଆର୍ଥିକ ଲକ୍ଷ୍ୟକୁ ସ୍ପଷ୍ଟ ରଖନ୍ତୁ। ଆଜିର ବୁଦ୍ଧିମାନ ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କୁ ଆର୍ଥିକ ସ୍ଥିରତା, ସୁରକ୍ଷା ଓ ସମୃଦ୍ଧି ଦେଇପାରେ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ହିଁ ଆପଣଙ୍କ ସଫଳତାର ଚାବି ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏକ ସକାରାତ୍ମକ ଦିନ ରହିବ। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ, ତେବେ ଆଜି ସେଥିରୁ ଆରାମ ମିଳିବାର ସଂକେତ ମିଳୁଛି। ଚିକିତ୍ସାର ଭଲ ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ସତେଜ ଅନୁଭବ କରିବେ। ଏହି ସୁଧାରକୁ ଦୀର୍ଘସ୍ଥାୟୀ କରିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା, ପର୍ଯ୍ୟାପ୍ତ ପାଣି ପିଇବା ଏବଂ ପ୍ରତିଦିନ ବ୍ୟାୟାମ କରିବାକୁ ଅଭ୍ୟାସରେ ପରିଣତ କରନ୍ତୁ। ହାଲୁକା ବ୍ୟାୟାମ, ଯୋଗ କିମ୍ବା ପ୍ରାତଃ ଭ୍ରମଣ ଆପଣଙ୍କ ଶରୀରକୁ ଅଧିକ ସକ୍ରିୟ ଓ ସୁଦୃଢ଼ କରିବ। ନିୟମିତ ସ୍ୱାସ୍ଥ୍ୟକର ଜୀବନଶୈଳୀ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବ। ଆଜିଠାରୁ ଭଲ ଅଭ୍ୟାସକୁ ଜାରି ରଖନ୍ତୁ, କାରଣ ଏହାର ଲାଭ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଇବେ। ଅବହେଳା ନ କରି ନିଜ ଶରୀରର ଯତ୍ନ ନିଅନ୍ତୁ। ଆପଣଙ୍କର ନିୟମିତତା ଓ ସଚେତନତା ଭବିଷ୍ୟତରେ ଆପଣଙ୍କୁ ସୁସ୍ଥ, ଉର୍ଜାବାନ ଓ ରୋଗମୁକ୍ତ ଜୀବନ ବିତାଇବାରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ କ'ଣ କହୁଛି। ଆଜି ପ୍ରେମ ଜୀବନରେ କିଛି ଛୋଟ ଛୋଟ କିନ୍ତୁ ଖୁସି ଭରା ମୁହୂର୍ତ୍ତ ଆପଣଙ୍କ ଦିନକୁ ସୁନ୍ଦର କରିଦେବ। କୌଣସି ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁମାନଙ୍କର ମିଳନ କିମ୍ବା ଦୈନନ୍ଦିନ ଜୀବନର ଏକ ସାଧାରଣ ପରିସ୍ଥିତିରେ ଆପଣଙ୍କର କାହା ସହ ଏକ ମଧୁର ଓ ଆକର୍ଷଣୀୟ ସାକ୍ଷାତ ହୋଇପାରେ। ଏହି ସାକ୍ଷାତ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ହେବ ଏବଂ ଆପଣଙ୍କ ମୁହଁରେ ହସ ଆଣିଦେବ। ଏହି ବ୍ୟକ୍ତି ଜଣେ ବନ୍ଧୁଙ୍କ ବନ୍ଧୁ ହୋଇପାରନ୍ତି କିମ୍ବା ଦୀର୍ଘ ଦିନ ଧରି ପୁଣି ଥରେ ଭେଟ ହୋଇଥିବା କୌଣସି ପୁରୁଣା ପରିଚିତ ମଧ୍ୟ ହୋଇପାରନ୍ତି। ସେମାନଙ୍କ ସହ ହେଉଥିବା ହାଲୁକା କଥାବାର୍ତ୍ତା ଓ ମଜାଳିଆ ମୁହୂର୍ତ୍ତ ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ। ତେବେ ଏହି ସମ୍ପର୍କକୁ ନେଇ କୌଣସି ତରବରିଆ ନିଷ୍ପତ୍ତି ନ ନେଇ ସମୟ ସହିତ ସ୍ୱାଭାବିକ ଭାବରେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଯଦି ଆପଣ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି, ତେବେ ସାଥୀଙ୍କ ସହ ହସଖୁସିରେ କିଛି ସୁନ୍ଦର ସମୟ ବିତାନ୍ତୁ। ଆଜିର ଏହି ଛୋଟ ଛୋଟ ଖୁସିର ମୁହୂର୍ତ୍ତକୁ ମନଭରି ଉପଭୋଗ କରନ୍ତୁ, କାରଣ ଏହି ସ୍ମୃତିଗୁଡ଼ିକ ଆପଣଙ୍କର ଜୀବନକୁ ଆହୁରି ସୁନ୍ଦର କରିଦେବ। ଆସନ୍ତୁ କ୍ୟାରିୟର ଦିଗରୁ ଦିନଟି କିପରି ଯିବ ଜାଣିନେବା। ସିଂହ ରାଶିର ଛାତ୍ରଛାତ୍ରୀ ଓ କର୍ମଜୀବୀ ବନ୍ଧୁଗଣ, ଯଦି ଆପଣ ନିଜ କ୍ୟାରିୟରକୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆଜି ଜଣେ ଯୋଗ୍ୟ କ୍ୟାରିୟର କାଉନସିଲର କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ପାଇଁ ଅନୁକୂଳ ସମୟ।
ସଠିକ୍ ମାର୍ଗଦର୍ଶନ ଆପଣଙ୍କ ଭବିଷ୍ୟତ ପାଇଁ ଠିକ୍ ନିଷ୍ପତ୍ତି ନେବାରେ ବହୁତ ସାହାଯ୍ୟ କରିବ। ମାତା ପିତାଙ୍କର ପରାମର୍ଶକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ସେମାନଙ୍କର ଜୀବନ ଅନୁଭବ ଓ ଶୁଭେଚ୍ଛା ଆପଣଙ୍କ ପାଇଁ ମୂଲ୍ୟବାନ ହୋଇପାରେ। କୌଣସି କୋର୍ସ, ଚାକିରି କିମ୍ବା କ୍ୟାରିୟର ବାଛିବା ପୂର୍ବରୁ ସମସ୍ତ ବିକଳ୍ପକୁ ଭଲ ଭାବରେ ବିଚାର କରନ୍ତୁ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ତରବରିଆ ନିଷ୍ପତ୍ତି ନେବା ପରିବର୍ତ୍ତେ ତଥ୍ୟ, ଯୋଗ୍ୟତା ଓ ନିଜ ଆଗ୍ରହକୁ ପ୍ରାଧାନ୍ୟ ଦିଅନ୍ତୁ। ଆଜି ଧୈର୍ଯ୍ୟର ସହ ନିଆଯାଇଥିବା ଏକ ସଠିକ୍ ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇପାରେ। ନିଜ କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ, ସଠିକ୍ ପରାମର୍ଶକୁ ଗ୍ରହଣ କରନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।